ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ଉପରେ କାଦୁଅର ମୋଟା ପରସ୍ତ। ଆଉ ଏହି କାଦୁଅ ରାସ୍ତାରେ ଖସି ଆହତ ହେଲେଣି 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ଏ କେଉଁ ଉପାନ୍ତ କି ଅପହଞ୍ଚ ଇଲାକାର କଥା ନୁହେଁ। ରାଜଧାନୀ ଉପକଣ୍ଠ ଉତ୍ତରା ନିମାପଡ଼ା ରାସ୍ତା ବାଲିପାଟଣା ଥାନା ଅଠାନ୍ତର ଛକ ନିକଟରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତାରେ ପଡ଼ିଥିବା କାଦୁଅ ଯୋଗୁଁ ବାଇକ୍ ଚକ ସ୍ଲିପ୍ କରିଯାଉଛି। ଫଳରେ ଚାଳକମାନେ କାଦୁଅରେ ପଡ଼ି ଆହତ ହେଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, 50 ଜଣ ଏଭଳି ଗୁରୁତର ଆହତ ହୋଇ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ରାସ୍ତା ପାର୍ଶ୍ୱରେ ଥିବା ଏକ ଜାଗାରେ ମାଟି ପୋତା ଯାଇଥିଲା। ମାଟି ଚାଲାଣ ବେଳେ ରାସ୍ତାରେ ମାଟି ପଡ଼ିଥିଲା। ତେବେ ସକାଳୁ ସାମାନ୍ୟ ବର୍ଷାରେ ରାସ୍ତା ସାରା କାଦୁଅ ହୋଇଯାଇଥିଲା। ଫଳରେ ଏଭଳି ଦୁର୍ଘଟଣା ଘଟିଛି। ଏହି ସମୟରେ ସ୍ଥାନୀୟ କିଛି ଯୁବକ ପଥଚାରୀମାନଙ୍କୁ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ପ୍ରୟାସ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବାଲିପାଟଣାରୁ ପ୍ରଭାତେଂଶୁ ସାମନ୍ତରାୟଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।